ନ ହେବା ପାଇଁ କେତେ ଥର ମନା କରିଥିଲି, କେତେଟା ଭିଡ଼ିଓରେ ବାହାଘର କରନା ବୋଲି ମନା କରିଥିଲି। ହଁ ଆଉ ନାଇଁରେ ଉତ୍ତର ଦେ।
ଆପଣ କହିବେ, ମୁଁ କଣ କରିବି?
ନା, କ'ଣ କହିଥିଲି ମନେ ପକା। ନଦୀରେ ବସିକି ଭିଡ଼ିଓ ବନୁଥିଲା, ଏଇ ପ୍ରଶ୍ନ ପଚାରୁଥିଲୁ ନା ସେ ସମୟରେ? ଜାତକଟା ଦେଖିଲା ପରେ କ'ଣ କହିଥିଲି? ନୀଚ ଗ୍ରହ ବସିଛି, ନୀଚ କର୍ମରତା। ଯେଉଁ ଜାତକରେ ଦୁଇଟା ଗ୍ରହ ଯଦି ବକ୍ରି ହେଲା, ଏବେ ଦେଖେ ଆକାଶରେ ଦୁଇଟା ବକ୍ରି ଚାଲିଛନ୍ତି, ଶନି ଆଉ ବୁଧ, ତ କ'ଣ କରନ୍ତି ଜୀବନଟାକୁ? ନୀଚ କର୍ମରତା, ନୀଚ କ୍ରୂରା, ନୀଚ ଭାବନା ସ୍ଥିତା, ନୀଚ ଭାବନାରେ ସବୁବେଳେ ମନସ୍ଥିତ ରହିବ। ଏବେ ତୁ ଯେଉଁ କହୁଛୁ ଯେ ସିଏ ମୋଟେ ମୋ ବିଷୟରେ ଭାବୁନି, ପ୍ରତ୍ୟେକ ଲୋକ ଦେଖେ, ଫାଷ୍ଟ ପଏଣ୍ଟଟା ବୁଝିବୁ। ସେ ସମୟରେ ଯେଉଁ ପ୍ରଶ୍ନଟା ଉଠିଥିଲା ମନେ ପକା, 2.5 ବର୍ଷ 3 ବର୍ଷ ପୂର୍ବେ, ଯେ ସେ କୋର୍ଟ କଚେରୀ ମାଲି ମକଦ୍ଦମା ଜେଲ୍ ହେଲା ପରେ ବି କାହିଁକି ଆଜି ପୁଣି ବାହାଘର ହେବା ପାଇଁ ରାସ୍ତା ଉଣ୍ଡିକି ବସିଛି? ସେ ସମୟରେ ଉତ୍ତର ଦେଇଥିଲି, ଇମୋସନାଲ ବଦଲା। ଛୁଆକୁ ମୁହଁ ଦେଖେଇ ଦେବନି, ଗଲେ ଖାଇବାକୁ ଦେବନି, ଗଲା ମାନେ ଭାଗ କହିବ, ଏଠି ରହନା କହିବ, ଏଇଠୁ ପଳା କହିବ, କିମ୍ବା ଇନଡାଇରେକ୍ଟଲି ମୁହଁ ଫୁସଡ଼େଇକି ରହିବ। ଏସବୁ ଗୁଡ଼ାକ କ'ଣ? ଗୋଟେ ଗୋଟେ ଇମୋସନାଲ ବ୍ଲାକମେଲିଂ। ତୋ ଦେଖେ, ଯାହା ହେଲେ ବି ସିଏ ବୁଦ୍ଧିଆ ତୋଠୁ, ବୁଝିହେଲା? ବୁଦ୍ଧି ତ ମାନେ କୋଉ ବୁଦ୍ଧି? କୁଟିଳା ବୁଦ୍ଧି, ବୁଝିହେଲା? ଜଟିଳା କୁଟିଳା ଦୁଇଟା ଅଛନ୍ତି ନା,